ଗୋଟେ କପ୍।
ଦଲିଆ କ୍ଷୀରି କେମିତି ହବ କୁହ?
ଦଲିଆ ଗୋଟେ କପ୍ ନେବ, ତା ଦେହରେ ଧାପେ ନାକରୁ ଲୁଣ ପକେଇବ। ଲୁଣ ପକେଇକିରି ପାଣି ଦେଇଦେବ 2 ଗ୍ଲାସ୍।
ଗୋଟେ କପ୍ ଦଲିଆରେ 2 ଗ୍ଲାସ୍ ପାଣି?
ହଁ।
ତାପରେ ପ୍ରେସରରେ ବସେଇଦେବ।
ତାକୁ ପ୍ରେସରରେ ବସେଇଦେବ ଏକଦମ ସିମ୍ରେ।
କେତେଟା ହ୍ୱିସିଲ୍?
ହ୍ୱିସିଲ୍ ଚାରିଟା ପାଞ୍ଚଟା ଦେଇଦେବ, ପାଞ୍ଚଟା।
ହୁଁ, ତାପରେ?
ପାଞ୍ଚଟା ଦେଇ ସାରିବା ପରେ ସେ ତାପରେ ତାକୁ ଥଣ୍ଡା ହେଲେ ଖୋଲିବ। ଆଉ ଖୋଲିଲେ ସେ ସେଇଠୁ ପୁରା ଦଲଦଲ ହେଇଥିବ।
ଯେମିତି ମୁଁ ଚାଉଳ କ୍ଷୀରିଟା କରେ ସେଇଭଳିଆ ତାହେଲେ ଆଉ।
ହଁ, ତାପରେ ସେ ଦଲଦଲ ହେଇଥିବ। ଦଲଦଲ ହେଇଥିଲା ପରେ ତାପରେ ସେଇଠୁ କ୍ଷୀର ଦେଇଦେବ। କ୍ଷୀର ଗୋଟେ ପ୍ୟାକେଟ୍ ଦେଲେ ଚଳିବ, ଦେଢ଼ ପ୍ୟାକେଟ୍ ଦେଲେ ଚଳିବ, ଗୋଟେ ପ୍ୟାକେଟ୍ ମିନିମମ୍ ଦେବାକୁ ପଡ଼ିବ। ଗୋଟେ ପ୍ୟାକେଟ୍ କ୍ଷୀର।
ତାପରେ ଚିନି କି ଗୁଡ଼ ଯାହା ଦେଇଦେବ।
ନାଇଁ ନାଇଁ, ଗୋଟେ ପ୍ୟାକେଟ୍ କ୍ଷୀର ଦେଇ ଦେଇକିରି ତାପରେ ତାକୁ ଆଉ ପ୍ରେସରରେ ଯେଉଁ ବସେଇଥିବ, ପ୍ରେସର ଖୋଳଟା ଆଉ ଢାଙ୍କୁଣୀଟା ଆଉ ଦବନି। ତାପରେ ତାକୁ ସେ ଫୁଟିବ, ଘାଣ୍ଟିବ ଘାଣ୍ଟିବ, ସେଇ ସିମ୍ରେ ଥିଲେ ବି ଭଲ।
ତାପରେ ଚିନି କି ଗୁଡ଼ ଦେଇଦେବ ଆଉ।
ତାପରେ ଓହ୍ଲେଇଲା ବେଳକୁ ନା ଆଉ। ଓହ୍ଲେଇଲା ବେଳକୁ ତା ଦେହରେ ଘିଅ ପକେଇବ।
ତାପରେ ଯାହା ଯେମିତି ଦବା।
ହଁ, ତା ଦେହରେ ଘିଅ ପକେଇବ, ତେଜପତ୍ର ପକେଇବ, ଗୁଜୁରାତି ଅଳେଇଚ ପକେଇବ, ସବୁ ପକେଇ ଘିଅ ଟିକେ ଚାମଚେ ପକେଇବ, ଚାମଚେ ଦେଢ଼ ଚାମଚ, ଦେଢ଼ ଚାମଚ ଘିଅ ପକେଇବ, ଦେଢ଼ ପ୍ୟାକେଟ୍ କ୍ଷୀର ପକେଇବ। କ୍ଷୀର ପକେଇଲେ ସେଇଟା ଆସ୍ତେ ଆସ୍ତେ ତାପରେ ହଁ ପାଣି ବି ଦେଇଦେବ।
କ୍ଷୀରି ହେଇଯିବ ଆଉ।
ଯଦି ଦେଖିବ ମାନେ କ୍ଷୀର ଦେଲେ କମିଯାଉଛି, ତାହେଲେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବ। ପାଣି ଦେଇଦେବ, ଆସ୍ତେ ଆସ୍ତେ ସେ ପାଣିଟା ଗୋଟେ ଗ୍ଲାସ୍ ମରିଗଲେ ଯେଉଁ ଦେଢ଼ ଗ୍ଲାସ୍ ରହିବ ଆଉ।
ହେଇଗଲା ଆଉ ଚିନି କି ଗୁଡ଼ ପକେଇଦେବ।
ହଁ, ଚିନି ହଉ କି ଗୁଡ଼ ହଉ ପକେଇଦେବ। ଆଉ ଘିଅଟା କିନ୍ତୁ ପକେଇବ ମନେ କରି, ଘିଅ, ତେଜପତ୍ର, ଗୁଜୁରାତି ଅଳେଇଚ। ଆଉ ଲୁଣ ତ ବସେଇଥିଲା ବେଳେ ଧାପେ ନାକରୁ ପକେଇବ ଆଉ। ଆଉ ଆସ୍ତେ ଆସ୍ତେ ପାଣିଟା ମରି ଗୋଟେ ଗ୍ଲାସ୍ ପାଣି।
ହେଇଯିବ ଦଲିଆ କ୍ଷୀରି ରେଡ଼ି ଆଉ ନା କଣ?
ହଁ, ଗୋଟେ ଗ୍ଲାସ୍ ପାଣି ଦେଇଦେବ।